ନମସ୍କାର, ଆଜିର ରେସିପି ହେଉଛି ଓଡ଼ିଶା ପ୍ରସିଦ୍ଧ ରସଗୋଲା। ଏହାକୁ ଆମେ ବହୁତ ସହଜରେ ଘରେ ଥିବା ସାମଗ୍ରୀରେ ବନେଇବା ଏବଂ କନଫିଡେଣ୍ଟର ସହିତ ଆମେ ସମସ୍ତେ ଏହାକୁ ଘରେ ପରଫେକ୍ଟଲି ବନେଇ ପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ 1 ଲିଟର କ୍ଷୀରକୁ ଗରମ କରିନେବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଚଲାଉଥିବା। ଏବଂ ଏପଟେ ଆମେ ଗୋଟେ ଲେମ୍ବୁର ରସକୁ ବାହାର କରିନେବା। ଏହାକୁ ଭଲ ଭାବରେ ଛାଣିକି ନେବା, ଯେମିତି ଲେମ୍ବୁର ପଲ୍ପ ଏଥିରେ ଆସିବନି। ଏବେ ଆମେ ଯେତିକି ଲେମ୍ବୁ ରସ ନେଇଛୁ, ସେତିକି ପରିମାଣର ପାଣି ମିଶାଇଦେବା। ଏପଟେ କ୍ଷୀର ଆମର ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିନେବା ଏବଂ ଧୀରେ ଧୀରେ ଆମେ ଲେମ୍ବୁ ରସକୁ ପକାଇ ମିକ୍ସ କରି ଚାଲିବା, ଯେପର୍ଯ୍ୟନ୍ତ କ୍ଷୀର ଆମର ନ ଛିଡ଼ିଛି। ବେଳେବେଳେ କ୍ଷୀର ଛିଡ଼ିବା ପାଇଁ ଆମର ଟିକେ ସମୟ ଲାଗିଥାଏ, ତେଣୁ ଲେମ୍ବୁ ରସକୁ ଏକାଠି ନ ଢାଳି ଧୀରେ ଧୀରେ ଟିକେ ଟିକେ ସମୟ ଛାଡ଼ି ଢାଳିବା। ଆପଣ ଲେମ୍ବୁ ରସ ବଦଳରେ ଭିନେଗାରର ୟୁଜ୍ ମଧ୍ୟ କରିପାରିବେ। ଗୋଟିଏ ଲେମ୍ବୁ ରସରେ ଯଦି କ୍ଷୀର ଛିଡ଼ିବନି, ତେବେ ଆପଣ ଆଉ ଲେମ୍ବୁ ରସ ବ୍ୟବହାର କରିପାରିବେ, କାହିଁକିନା ବେଳେବେଳେ କ୍ଷୀର ଭଲ ଭାବରେ ଛିଡ଼ିବା ପାଇଁ ଟିକେ ସମୟ ଲାଗିଥାଏ। କ୍ଷୀର ଆମର ଏବେ ଭଲ ଭାବରେ ଛିଡ଼ି ଛେନା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଏବେ ଗୋଟେ କଟନ୍ ନିଟ୍ ଆଣ୍ଡ କ୍ଲିନ୍ କପଡ଼ାରେ ଛାଣି ନେବା ଏବଂ ଧୀରେ ଧୀରେ ଏଥିରେ ପାଣି ପକାଇକି ଭଲ ଭାବରେ କ୍ଲିନ୍ କରି ଛାଣି ନେବା, ଯେମିତି ଲେମ୍ବୁ ରସର ଟେଷ୍ଟ ଏବଂ ସ୍ମେଲ୍ ଏଥିରେ ରହିବନି। ସବୁବେଳେ ରସଗୋଲା ପ୍ରସ୍ତୁତ କରିବା ପାଇଁ ଆପଣ ଭଲ ଗାଈ କ୍ଷୀରର ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ବଜାରରେ ମିଳୁଥିବା ପ୍ୟାକେଟ୍ କ୍ଷୀର ଅପେକ୍ଷା ଡାଇରେକ୍ଟ ଗାଈ କ୍ଷୀରରେ ଏହା ବହୁତ ଭଲ ପ୍ରସ୍ତୁତ ହୋଇଥାଏ। ଏବେ ଏହାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ କମ୍ ସମୟ ଥାଏ, ତେବେ ମିନିମମ୍ 30 ମିନିଟ୍ ପାଇଁ ଏହାକୁ ରେଷ୍ଟ ଦେଲା ପରେ ଆପଣ ୟୁଜ୍ କରିପାରିବେ। ଗୋଟେ ଘଣ୍ଟା ପରେ ଏବେ ଛେନାକୁ ବାହାର କରି ଭଲ ଭାବରେ ହାତରେ ଚକଟି ଏହାକୁ ସ୍ମୁଥ୍ ବନେଇବା। ଆମେ ଏହାକୁ ହାତରେ ପାପୁଲି ସାହାଯ୍ୟରେ ଏମିତି ପ୍ରେସର ଦେଇକି ସ୍ମୁଥ୍ ବନେଇବା, ଯେପର୍ଯ୍ୟନ୍ତ ଆମର ଛେନା ପୁରା ସ୍ମୁଥ୍ ନ ହୋଇଛି। ମିନିମମ୍ 10 ମିନିଟ୍ ଲାଗିଯିବ ଏହା ସ୍ମୁଥ୍ ହେବା ପାଇଁ। ଛେନାକୁ ଆମେ ଯେତେ ସ୍ମୁଥ୍ ଆଉ ସଫ୍ଟ ବନେଇବା, ରସଗୋଲା ସେତେ ସଫ୍ଟ ଏବଂ ସ୍ପଞ୍ଜି ହେବ ଆମର। ପ୍ରୋସେସ୍କୁ ଆପଣ ଫଲୋ କଲେ ଛେନା ଆମର ବହୁତ ଶୀଘ୍ର ସଫ୍ଟ ହୋଇଯିବ ଏବଂ ଏହି ପ୍ରୋସେସ୍ରେ ରସଗୋଲା ବନେଇଲେ ବଜାର ରସଗୋଲା ପରି ନରମ ରସଗୋଲା ଆପଣ ପାଇପାରିବେ। ଏହା ରସଗୋଲା ବନେଇବାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ରସଗୋଲାକୁ ସଫ୍ଟ ଏବଂ ସ୍ପଞ୍ଜି ବନେଇବାର ସିକ୍ରେଟ୍ ସବୁ ଏହି ପ୍ରୋସେସ୍ରେ ହିଁ ଡିପେଣ୍ଡ କରେ। 1 ଲିଟର କ୍ଷୀରରେ ଆମେ 9ରୁ 10ଟି ବଡ଼ ରସଗୋଲା ଆରାମସେ ପ୍ରସ୍ତୁତ କରିପାରିବା। ଯଦି ଆପଣ ଟିକେ ଛୋଟ ସାଇଜ୍ର ରସଗୋଲା ପ୍ରସ୍ତୁତ କରିବେ, ତେବେ 18ରୁ 20ଟି ରସଗୋଲା ପ୍ରସ୍ତୁତ ହୋଇପାରିବ ବିନା ମଇଦାର ବ୍ୟବହାରରେ। ଏବେ ଆମର ଛେନାର ଡଫ୍ ପ୍ରସ୍ତୁତ ହୋଇସାରିଛି। ମୁଁ ଟିକେ ବଡ଼ ସାଇଜ୍ର ରସଗୋଲା ବନେଇବି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର ଗୋଳା ସବୁ ମୁଁ ବନେଇ ନେବି। ହାଲକା ହାତରେ ଆମେ ଏହାର ଗୋଳାକୁ ପ୍ରସ୍ତୁତ କରିବା, ବେଶୀ ପ୍ରେସର ଜମା ବି ଦେବାନି। ଏହି ସାଇଜ୍ର ଗୋଳା ସବୁ ମୁଁ ପ୍ରସ୍ତୁତ କରିନେବି। ଏହା ଚିନି ଶିରାରେ ଫୁଟିବା ପରେ ଆହୁରି ବଡ଼ ଆକାରର ହୋଇଯିବ। 1 ଲିଟର କ୍ଷୀରରେ ମୋର 9ଟି ଛେନାଗୋଳା ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଘୋଡ଼େଇକି ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ରସଗୋଲା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଏବଂ ସେଇ କପ୍ରେ 3 କପ୍ ପାଣି ଆଡ଼୍ କରୁଛି। ଶିରାକୁ ଆମେ ଗାଢ଼ ପ୍ରସ୍ତୁତ କରିବାନି, କେବଳ ପାଣିରେ ଚିନି ପୁରା ମିଶିଯାଇ ଫୁଟିବା ପରେ ଆମେ ରସଗୋଲାକୁ ସେଥିରେ ଆଡ଼୍ କରିବା। ପାଣି ନ ଫୁଟିବା ପୂର୍ବରୁ ରସଗୋଲା ଆଡ଼୍ କଲେ ତାହା ଫିଟି ଯାଇପାରେ। ଏବେ ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ମୁଁ ଏଠି 3ଟି ଗୁଜୁରାତିକୁ ଟିକେ ଛେଚିକି ପକାଇଛି। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ଛେଚିକି ପକାଇ ପାରିବେ କିମ୍ବା ତା'ର ପାଉଡ଼ର ୟୁଜ୍ କରିପାରିବେ। ଏବେ ଶିରା ଆମର ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏହି ସମୟରେ ଆମେ ପ୍ରସ୍ତୁତ କରି ରଖିଥିବା ଛେନାଗୋଳାକୁ ଆଡ଼୍ କରିନେବା। ଏବେ ତା ଉପରେ ଶିରାକୁ କେମିତି ପକାଇବା, ଧ୍ୟାନ ରଖିବେ ଆମର ରସଗୋଲାରେ ଯେମିତି ଟଚ୍ ନ ହୁଏ, ନଚେତ ଏହା ଭାଙ୍ଗି ଯାଇପାରେ। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ବିନା ଘୋଡ଼େଇକି ବଏଲ୍ କରିବା। 5 ମିନିଟ୍ ପରେ ଏବେ ଆମେ ରସଗୋଲାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ବଏଲ୍ କରିବା। ଘୋଡ଼େଇକି ବଏଲ୍ କରିବା ଦ୍ୱାରା ରସଗୋଲା ଆମର ଭଲ ଭାବରେ ଫୁଲିଯିବ। ଘୋଡ଼େଇକି ବଏଲ୍ କରିବା ଦ୍ୱାରା ରସଗୋଲା ଆମର ଶିରା ସହିତ ପୁରା ଭଲ ଭାବରେ ବଏଲ୍ ହେଉଛି ଏବଂ ଭଲ ଭାବରେ ଫୁଲି ମଧ୍ୟ ସାରିଛି। ରସଗୋଲା ଆମର ଏବେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ, ମାନେ ରୁମ୍ ଟେମ୍ପରେଚରକୁ ଆସିବା ପରେ ଏହାକୁ ଆମେ ଡାଇରେକ୍ଟ ସର୍ଭ କରିପାରିବା। ଯେକୌଣସି ଅକେଜନ୍ ହେଉ କିମ୍ବା ପର୍ବପର୍ବାଣୀ ହେଉ, ଏହାକୁ ଆମେ ଘରେ ଅତି ସହଜରେ ବନେଇ ପାରିବା। ପ୍ରାୟତଃ ଆମେ ସମସ୍ତେ ଘରେ ରସଗୋଲା ବନେଇଥିବା, କିନ୍ତୁ ଆମକୁ ବେଳେବେଳେ କିଛି କମି ଅନୁଭବ ହୁଏ। ଏହି ପ୍ରୋସେସ୍ରେ ଥରେ ବନେଇ ଦେଖନ୍ତୁ, ଆପଣଙ୍କ ରସଗୋଲା ପୁରା ପରଫେକ୍ଟ ତିଆରି ହେବ।
ପର୍ବପର୍ବାଣୀରେ ଏବଂ ନିଜ ପରିବାର ପାଇଁ ଏହିପରି ରସଗୋଲା ତିଆରି କରନ୍ତୁ। ଏବେ ଆପଣ ଦେଖିପାରୁଥିବେ ରସଗୋଲା କେତେ ସଫ୍ଟ ଏବଂ ସ୍ପଞ୍ଜି ହୋଇଛି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।